ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ଏପ୍ରିଲ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସମସ୍ୟା ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବ ଜୀବନ। ଦେଖନ୍ତୁ, ସୁଖ ଶାନ୍ତି ରହିବା ପାଇଁ ହେଲେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ସହିତ ନିଜର କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ଧୀରେ ଧୀରେ ଦୂର ହୋଇଯିବ। ଏବଂ ସବୁବେଳେ ସୁଖ ଆଶା କରିବା କିଛି କାରଣ ନଥାଏ ଆଜ୍ଞା। ଦୁଃଖ ପରେ ସୁଖ ନିଶ୍ଚିତ ଆସିବ ଏବଂ ଦୁଃଖ ପରେ ସୁଖ ଆପଣଙ୍କୁ ମିଳିବ। ତେଣୁ ଏଇ ଦୁଇଟି ପାର୍ଶ୍ୱ, ତେଣୁ ସୁଖ ଦୁଃଖ ଦୁଇଟିକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଜୀବନରେ ଆପଣ ସବୁବେଳେ ଯେମିତି ଖୁସି ରହିବେ। ଏବଂ ଯେଉଁ ଲୋକ ଭଗବାନଙ୍କର ଆଶ୍ରିତ ରହିଥାଏ ବା ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିଥାଏ, ସେ ଲୋକ ଜୀବନ ପ୍ରାୟତଃ ଦୁଃଖ କ'ଣ ସେ ଜାଣିନଥାଏ ଏବଂ ସବୁବେଳେ ଦୁଃଖ ଆସିଲେ ବି ସେ ତାକୁ ସୁଖ ଭଳିଆ ଅନୁଭବ ହେଇଥାଏ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସର ଯେମିତି ଦେଖାଯାଉଛି, ଏ ମାସଟିର ନିଜର କିଛି ଭୁଲ ପାଇଁ ଆପଣ ଚିନ୍ତିତ ହେବା ପାଇଁ ପଡ଼ିବ। ଆପଣ ଜାଣତର ହଉ, ଅଜାଣତର ହଉ, ଏମିତି କିଛି ଭୁଲ କରିବେ ଯେଉଁଦ୍ୱାରା କି ଆପଣ ପର ମୁହୂର୍ତ୍ତରେ ଚିନ୍ତା କରିବେ। ତେଣୁ ଏବେଠୁ ଆପଣ ଚିନ୍ତା କରନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ, ହଡ଼ବଡ଼େଇକି କିଛି କାର୍ଯ୍ୟ କରନ୍ତୁ ନାହିଁ ବା ଡିସିସନ୍ ନିଅନ୍ତୁ ନାହିଁ, ଯାହାଦ୍ୱାରା କି ପର ମୁହୂର୍ତ୍ତରେ ଆପଣ ଦୁଃଖ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବାର ଦେଖାଯାଉଛି। ଯଦି କିଛି ବ୍ୟବସାୟ ହେଉ ବା ଚାକିରିରେ ରହିଛନ୍ତି, କିଛି ନା କିଛି ବାଧା ଆପଣଙ୍କୁ ଆସିବ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଟିକେ ରହିବ। ଏବଂ ଚାକିରି କ୍ଷେତ୍ରରେ ନୂତନ ସ୍ଥାନ ପ୍ରାପ୍ତିର ସୁଯୋଗ ଦେଖାଯାଉଛି। ଆପଣଙ୍କର ବଦଳି ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ ବା ଆପଣ ନିଜେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବଦଳି ହୋଇପାରନ୍ତି। ଏବଂ ବିଶେଷ କରି ଇଏ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେଉଁ ବଦଳି ହେବେ ବା ଟ୍ରାନ୍ସଫର୍ ହେବେ, ଇଏ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଥିରେ ଡରିବାର କିଛି ନାହିଁ। ଇଏ ଆପଣଙ୍କ ପାଇଁ ପ୍ରମୋସନର ମଧ୍ୟ ନୂଆ ରାସ୍ତା ଖୋଲିବ ଏବଂ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଆଶାନୁଯାୟୀ ସଫଳତା ପାଇବେ। ବ୍ୟବସାୟରେ ସେତେ ଭଲ ନ ରହିଲେ ବି ସେତେ ଖରାପ ନାହିଁ, ମଧ୍ୟମ ଧରଣର ରହିବ। ବ୍ୟବସାୟ ମଧ୍ୟ ଆପଣ ଠିକ୍ଠାକ୍ ଚାଲିବ ଏବଂ ବ୍ୟବସାୟରେ ଭଲ ଲାଭ କରିବେ। ଏବଂ ନୂଆ କରି ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ସମୟ ସାଥ ଦେଉଛି, ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ପାଠପଢ଼ାରେ ଯେଉଁମାନେ ରହିଛନ୍ତି, ସେମାନେ ପାଠପଢ଼ା ପ୍ରତି ଯତ୍ନବାନ ହେବେ, ପାଠ ମଧ୍ୟ ଠିକ୍ ଭାବେ ପଢ଼ିବେ ଏବଂ ବିଶେଷ କରି ପଢ଼ାରେ ମଧ୍ୟ ଭଲ କରିବେ। ଯଦି କୌଣସି ପରୀକ୍ଷା ରହିଥାଏ ବା ପରିଷ୍କାର ପରୀକ୍ଷା ଫଳ ମଧ୍ୟ ବାହାରିବାର ଥାଏ, ଇଏ ଆପଣଙ୍କ ପାଇଁ ସପକ୍ଷରେ ଯିବ ଏ ମାସ ଏବଂ ଆପଣ ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଭଲ ରହିବ। କିନ୍ତୁ ବେଳେବେଳେ ଛୋଟ ଛୋଟ କଥାକୁ ନେଇକି ଟିକେ ଅନବନ ହେବ, କିନ୍ତୁ ସେତେ ବଡ଼ ଧରଣର ସମସ୍ୟା ନାହିଁ। ଛୋଟ ଛୋଟ ସମସ୍ୟା ରହିବ, କିନ୍ତୁ ତାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ ଏବଂ ବିଶେଷ କରି ଲଭ୍ରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବ, ଦବଦବା ମଧ୍ୟ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ ରାଜନୀତି କ୍ଷେତ୍ରରେ। ଏବଂ ଏ ମାସ ଯଦି ଦେଖିବା, ମାସ ଆରମ୍ଭରୁ ଆପଣଙ୍କୁ ପରିଶ୍ରମ ଟିକେ ଅଧିକ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ସଫଳତା ଆପଣଙ୍କୁ ମିଳିବ। ମାସ ଆରମ୍ଭରୁ ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ଆଦର ସମ୍ମାନ ମଧ୍ୟ ପାଇବେ, ପ୍ରତିଷ୍ଠା ମଧ୍ୟ ମାସ ଲାଭ କରିବେ। ଏବଂ ବିବାଦରେ ମଧ୍ୟ ରହୁଛି, କାହା ସହିତ ଟିକେ କଳି ଝଗଡ଼ା ଯେମିତି ନ କରିବେ, ସେଥିପ୍ରତି ଧ୍ୟାନ ଦେବେ। ବୃଥା ଭ୍ରମଣ କରିବେ। କୌଣସି କାମ ପାଇଁ ଆପଣ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ, କିନ୍ତୁ ସେ ଦୂରଯାତ୍ରା ଆପଣଙ୍କ ପାଇଁ ସପକ୍ଷରେ ଯାଉନାହିଁ, ବୃଥା ଇଏରେ ହିଁ ଯିବ। ତା ସହିତ ଦେଖିବା, ଘାତଚନ୍ଦ୍ର ସମସ୍ୟା ବି ରହୁଛି। 10 ତାରିଖ ପରେ ପରେ ଗାଡ଼ି ଯାନ ପ୍ରତି ସତର୍କତା ଟିକେ ନିହାତି ଜରୁରୀ, ଅନ୍ୟମନସ୍କ ହେବେ ନାହିଁ। ଏବଂ ବନ୍ଧୁଙ୍କର ସହଯୋଗ ଏ ମାସ ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ମିଳିବା ଦ୍ୱାରା କିଛି କାର୍ଯ୍ୟର ସଫଳତା ଆପଣ ପାଇବେ। ଏବଂ ବିଶେଷ କରି ଅତିଥି ସେବାରେ ମଧ୍ୟ ବି ସମୟ ମଧ୍ୟ କାଟିବେ ଏବଂ ଅତିଥି ସେବା କରିବା ଦ୍ୱାରା ଆପଣ ଟିକେ ଗୌରବାନ୍ୱିତ ମଧ୍ୟ ହେବେ, ଆଦର ସମ୍ମାନ ମଧ୍ୟ ମିଳିବ, ପ୍ରସନ୍ନତା ଲାଭ କରିବେ। ଅର୍ଥ ଲାଭର ମଧ୍ୟ ଦେଖାଯାଉଛି। ମାସ ଶେଷ କୌଣସି କ୍ଷେତ୍ରରୁ ଧନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଉପହାର ମଧ୍ୟ ମିଳିବାର ମଧ୍ୟ ବି ଦେଖାଯାଉଛି। କିଛି କାମ ପାଇଁ ଭୁଲ ମଧ୍ୟ ଅନୁତାପ କରିବେ ମାସ ଶେଷକୁ ଏବଂ ଧନ ଲାଭ ମିଳିବ, ଅପବାଦ ବି ମଧ୍ୟ ମିଳୁଛି। ଏବଂ ବିଶେଷ କରି ଏ ମାସ ଟିକେ ବୁଝି ବିଚାରି ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଯେମିତି କାମ ଗୁଡ଼ିକ ଠିକ୍ଠାକ୍ ରହିବ। ଏବଂ ବିଶେଷ କରି ଆପଣ କହି ରଖେ, ସିଂହ ରାଶିର ବ୍ୟକ୍ତିମାନେ ଏମାନେ ସବୁବେଳେ ବୁଦ୍ଧିମାନ ଲୋକ। ଯଦି ବୁଦ୍ଧିମାନ ଲୋକ ବେଳେବେଳେ ଏମିତି କିଛି କାମ କରିଦିଅନ୍ତି ଯାହାକି ଦ୍ୱାରା ଏମାନଙ୍କ ବୁଦ୍ଧି ହରି ହେଇଯାଏ। ତେଣୁ ଆପଣ କ'ଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ? ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ ବା ସୂର୍ଯ୍ୟ ଭଗବାନ ପୂଜା ଆରାଧନା କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଯଦି ରାମ ମନ୍ଦିର ଘରେ ପାଖାପାଖି ଥାଏ, ନିଶ୍ଚିତ ରାମ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ଭଗବାନ ଶ୍ରୀରାମଙ୍କର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଶୁଭକାରୀ ରହିବ। ତା ସହିତ ଆପଣ ଶୁଭ ବାର ହେଉଛି ଆପଣଙ୍କ ପାଇଁ ରବିବାର ଓ ସୋମବାର, ଗୁରୁବାର, ଏଇ ତିନୋଟି ବାର ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶନିବାର। ତେଣୁ ଏହି ଦିନ ଦୂରଯାତ୍ରା ନ କରିବା ଆପଣଙ୍କ ପାଇଁ ଭଲ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 4, 5 ଓ 6। ଏବଂ କେଉଁ ଭଗବାନଙ୍କୁ ଆରାଧନା ବେଶୀ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ସବୁବେଳେ ଉନ୍ନତି, ସଫଳତା ଆପଣ ପାଇବେ? ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ। ଦେବାଦିଦେବ ମହାଦେବଙ୍କୁ ଶରଣ ଆପଣ ସବୁବେଳେ ରୁହନ୍ତୁ। ପ୍ରତ୍ୟେକ ସୋମବାର ଆପଣ ମହାଦେବଙ୍କୁ ଜଳର ଅଭିଷେକ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ, ଅତି ଉତ୍ତମ ରହିବ। ଏବଂ ଦେବୀ ମଧ୍ୟରେ ମାତା କମଳା, ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା ଆପଣ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ବା ଧନ ମିଳିବ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିଛି ସମସ୍ୟା ରହୁଛି ଆପଣଙ୍କ ଜୀବନରେ ବା ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଥିରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।